ଖରାଦିନର କଥା। ଜଙ୍ଗଲରେ ବହୁତ ଖରା ହେବାରୁ ଗଛପତ୍ର ଗୁଡ଼ିକ ଶୁଖିଗଲା ଆଉ ଚଢ଼େଇମାନଙ୍କ ପାଇଁ ଖାଇବାକୁ କମ୍ ମିଳିଲା। ପୁରା ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଥିଲା। ସେହି ଗଛରେ ମିନୁ ଚଢ଼େଇ ଆଉ ସିନୁ ଚଢ଼େଇ ବସିଥିଲେ। ପ୍ରଥମରୁ କାଉ ଏବଂ ତା ସ୍ତ୍ରୀ ସେହି ଗଛରେ ବସିଥିଲେ। କାଉ କହିଲା, ଆରେ ଏହା ଆମର ଗଛ, ଆମେ ଏହି ଗଛରୁ ପ୍ରଥମରୁ ବସିଛୁ। ଆମେ ତୁମକୁ ଏଇଠୁ ଗୋଟିଏ ବି ଆମ୍ବ ଖାଇବାକୁ ଦେବୁ ନାହିଁ। ଆରେ ତୁମେ କ'ଣ ଗଛ କିଣିଛ? ଜଙ୍ଗଲରେ ସବୁ ପକ୍ଷୀ ରହୁଛନ୍ତି, ଏଥିପାଇଁ ସବୁ ପକ୍ଷୀଙ୍କର ଏହି ଗଛ। ସିନୁର କଥା ଶୁଣି କାଉ ରାଗ ହୋଇଗଲା ଏବଂ ସିନୁ ଚଢ଼େଇକୁ ମାରିବାରେ ଲାଗିଲା। ଆରେ ବଞ୍ଚାଅ, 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 ମୋତେ ବଞ୍ଚାଅ। ଆରେ କାଲୁ କାଉ, ସିନୁ ଚଢ଼େଇକୁ କ'ଣ ପାଇଁ ମାରୁଛୁ? ପ୍ଲିଜ୍ ଛାଡ଼ିଦେ ସିନୁ ଚଢ଼େଇକୁ। ଚାଲ ସିନୁ, ଆମେ ଚିଲକୁ ଡାକିବା, ସେ ଆମର ଅପେକ୍ଷା କରିଥିବ। ତାପରେ ସେମାନେ ଉଡ଼ି ଉଡ଼ି ଚିଲ ପାଖକୁ ଗଲେ। ଆରେ ସିନୁ ଚଢ଼େଇ, ଏହା ତୋର କ'ଣ ହେଲା? ସିନୁକୁ କାଉ ମାରିଲା। ଚାଲ, ଏମିତିରେ ବି ଏହି ଜଙ୍ଗଲରେ ଏଥର ଆମେ ଘର ବନାଇ ନାହିଁ। କିନ୍ତୁ ଘର ନ ବନାଇଲେ ଆମେ ରହିବା କେମିତି? ଚାଲ ଆମେ ମଧୁପୁର ଜଙ୍ଗଲକୁ ଯିବା। ସେଇଠି ରହିବା ପାଇଁ ଘର ଏବଂ ଖାଇବା ପାଇଁ ବହୁତ ମିଳିବ। ଆରେ ବା, ଚାଲ ଚାଲ ଯିବା। ତାର ପରଦିନ ସିନୁ, ମିନୁ ଆଉ ଚିଲ ଯିବାକୁ ବାହାରିଲେ। ସେତେବେଳେ କାଉ ଆସିଲା ଆଉ କହିଲା, ତୁମେ କୁଆଡ଼େ ଯାଉଛ? ଆମେ ମଧୁପୁର ଜଙ୍ଗଲକୁ ଯାଉଛୁ। ଆରେ ବା, ପ୍ଲିଜ୍ ମୋତେ ବି ସାଙ୍ଗରେ ନେଇକି ଯାଅ। ସେଠାରେ ବହୁତ ଭଲ ଘର ଏବଂ ଖାଇବା ମିଳେ। ସବୁ ଚଢ଼େଇ କାଉର କଥାକୁ ନ ଶୁଣି ସେଇଠୁ ଚାଲିଗଲେ।